Hello guys, Jay Jagannath. Welcome back to my new vlog. ତ ଏବେ ମୁଁ ଆସିକି ବାହାରେ ବସିଛି, କାହିଁକି ନା ଏତେ ଘର ଭିତରେ ଗରମ ହେଉଛି ଆଉ ସ୍ପେଶାଲି ବେଡ଼ରୁମ୍ ଭିତରୁ ତ ପୁରା ଯେମିତି ଲାଗୁଛି ଭଲକାନିକ୍ ଇରପ୍ସନ୍ ହେଇଯାଇଛି, ତଳୁ ଲାଭା ବାହାରୁଛି। ଏତେ ସତରେ ବହୁତ ଗରମ ହେଉଛି, ବହୁତ ହି ଗରମ ହେଉଛି। ଆଣ୍ଡ ମାନେ ଏସି ଚାଲୁଛି, ସେ ବି ନ ଚାଲିଲା ଭଳିଆ, କାହିଁକିନା ଥଣ୍ଡା ହେଉଛି, ବଟ୍ ଏ ଗରମ ସକାଶେ ସେ କିଛି କାମ କରୁନି। ଆଉ ଭିତରେ ମୋ ଭଉଣୀ କିଛି ଗୋଟେ କରୁଛି। ତ ଚାଲନ୍ତୁ, ସେ କେମିତି ଗରମରେ ସେ ରୋଷେଇ ଘରେ ଛିଡ଼ା ହେଇକି କରୁଛି। ଚାଲ, ତାକୁ କହିଲା ବେଳକୁ କହୁଛି ମୋର ତ ଏସବୁ ଆଗକୁ କରିବାର ଅଛି, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ଏଇଠି ଦେଖନ୍ତୁ ସେ କ'ଣ କରୁଛି, କ'ଣ କାକୁଡ଼ି ଫାକୁଡ଼ି ସୋୟାବିନ୍ କାଟିକି ରୋଲ୍ କରୁଛି ସେ। ଚିଲି ସୋୟାବିନ୍ ରୋଲ୍ କରୁଛୁ କିଲୋ? ଆଉ ଖାଲି ସୋୟାବିନ୍ ରୋଲ୍? ଆଉ ସେ ସବୁ କାଟି କୁଟି କରି ରଖିଛି। ତୁ କେମିତି ଏ ଗରମରେ ଛିଡ଼ା ହେଇ କରୁଛୁ? ତ ଗରମ ଲାଗୁନି?
हम होटल मैनेजमेंट बच्चे हैं बच्चा, हमको कभी गर्म नहीं लगता।
ଆଉ ହୋଟେଲ ମ୍ୟାନେଜମେଣ୍ଟରେ ଗରମ ଲାଗେନି? ତମେ ମଣିଷ ନା କ'ଣ?
हम लोग को आदत है।
ଆଚ୍ଛା, ତାର ଗୀତ ଚାଲିଛି, ସେ କରୁଛି। ତ ଆପଣ ତ ଦେଖିଲେ ସେ କେମିତି ସେ ରୋଷେଇ ଘରେ ଛିଡ଼ା ହେଇ କରୁଛି। ତାକୁ ପଚାରିଲା ବେଳକୁ କହୁଛି, हम होटल मैनेजमेंट बच्चे हैं, हमको गर्मी नहीं लगता। ଭାଇ, ହ୍ୟାଟ୍ସ ଅଫ୍ ସତରେ। ମୋତେ ତ କିଏ କହିଦେବ ଏତେ ଗରମରେ ତୁ ଯାଇକି ରୋଷେଇ କରିଦେ, ମୁଁ ତୋତେ ମାନେ କିଛି ବି ଦେଇଦେବି, ଏକଦମ ଭ୍ୟାଲୁଏବଲ୍ ଜିନିଷ। ମୁଁ କହିବି ମୋତେ ମୋ ଜୀବନରେ କିଛି ଭ୍ୟାଲୁଏବଲ୍ ଜିନିଷ ଦରକାର ନାହିଁ ଭାଇ, ମୋତେ ବାସ୍ ରୋଷେଇ ଘରକୁ କିଏ ପଠାଅନି ଏ ଗରମରେ, କାରଣ ଏ ଗରମରେ ମୁଁ ରୋଷେଇ କରିପାରିବି ନାହିଁ, ହେବ ହିଁ ନାହିଁ, ଗାଧେଇ ପଡ଼ିବ ପୁରା ଗରମରେ। ତ ସେ କରୁଛି, ସେ କରୁଥାଉ, ମୁଁ ଏଠି ବାହାରେ ବସିଛି। ଲାଗୁଛି ମୁଁ ଯେଉଁ କହିଲି ଟିକେ ଟିକେ ପବନ ହେଉଛି ବୋଲି, ସେ ନଜର ଲାଗିଗଲା ବୋଧେ, ତେଣୁ ଆଉ ଏତେ ପବନ ହେଉନି। ହଁ, ଟିକେ ପବନ ହଁ, ମାନେ ଏବେ ଏମିତି ଫିଲ୍ ହେଉଛି ଯେମିତି ଆମେ ସବୁ ମରୁଭୂମିରେ ଅଛୁ ଆଉ ଟିକେ ପାଣି ପାଇକି ଆମେ ସବୁ ବିକଳ ହେଉଛୁ ସେମିତି। ମାନେ ଏତେ ଗରମ ହେଉଛି, ବର୍ଷା ପାଇକି ଆମେ ଅପେକ୍ଷା କରିଛୁ, କିନ୍ତୁ ବର୍ଷାର ହିଁ ଦେଖା ନାହିଁ। କ'ଣ କରିବୁ ମୁଁ, କ'ଣ କରିବ କିଛି ବୁଝିପାରୁନି। ଗରମ ସହି ହେଉନି, ଗରମ ସହି ହେଉନି। ଦେଖନ୍ତୁ, ଡୁଗୁ ଆସି ପହଞ୍ଚି ଯାଇଛି। ପହଞ୍ଚି ଯାଇଛି କ'ଣ ପାଠ ନାହିଁ କିରେ ଆଜି? କିନ୍ତୁ ସେ ପାଠ ଥାଉ ଯାହା ଥାଉ, କିନ୍ତୁ ଆମେ ଖେଳିବୁ କେଉଁଥିରେ? ଏଇ ଦେଖନ୍ତୁ, ପିଙ୍ଗ ପଙ୍ଗ ବଲ୍, ଏଇଥିରେ ତାର ଦିନ ରାତି ଚାଲିଛି ଖେଳା। ଆଉ ସେ କ୍ରିକେଟ୍ ଖେଳୁନି। ସେ ସେଦିନ କ'ଣ ଝଗଡ଼ା ହେଇଗଲା, ତାପରେ ଆଉ କ୍ରିକେଟ୍ ଖେଳା ହେଲାନି, ବ୍ୟାଟ୍ ଫ୍ୟାଟ୍ ଭାଙ୍ଗି ଯାଇଛି, ସବୁ ଯାଇଛି ତାଙ୍କର। ତେଣୁ ଏବେ ପିଙ୍ଗ ପଙ୍ଗ ବଲ୍ରେ ଖେଳ ଚାଲିଛି। ଏମିତି ଏ ପିଙ୍ଗ ପଙ୍ଗ ବଲ୍ ତା ଭିତରେ କେତେଟା ଅଛି? ସବୁ କଲର୍ର ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି ପିଙ୍ଗ ପଙ୍ଗ ବଲ୍।
16ଟା।
ହଁ, 16ଟା। ଖାଲି ପିଙ୍ଗ ପଙ୍ଗ ବଲ୍ ନାହିଁ, ସେ ସବୁ ଜନ୍ତୁମାନଙ୍କୁ ବି ଏକାଠି କରି ରଖିଛି। କାଲି ସେ ତାର ଛୋଟ ଛୋଟ ଯେଉଁ ଆନିମଲ୍ଙ୍କ ଷ୍ଟାଚୁକୁ ପୁରା ଖେଳେଇକି ରଖିଦେଇଥିଲା ଟେବୁଲ୍ ଉପରେ, ଯେମିତି ଲାଗୁଥିଲା ନନ୍ଦନକାନନ। ସବୁ ଚାଲିଛି ତାର। ଭେରି ଗୁଡ୍ ଡୁଗୁ, ଭେରି ଗୁଡ୍। ଆପଣମାନେ ତ ମୋ ପୁରୁଣା ଭିଡ଼ିଓଜ୍ ଦେଖିଥିବେ। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନେ ତ ଦେଖିଥିବେ, ଯେଉଁମାନେ ନ୍ୟୁ ସବସ୍କ୍ରାଇବର ମୋର, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ମୋର ପୁରୁଣା ଭିଡ଼ିଓଜ୍ ଯାଇକି ଦେଖନ୍ତୁ, because ମୁଁ ଆଗରୁ ସଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଥିଲି, because ମୁଁ ଗୀତ ଗାଏ। ହଁ, ମୋର ସଙ୍ଗ୍ ଭିଡ଼ିଓରେ ଏତେ ଭ୍ୟୁଜ୍ ଆସିଲାନି, ସେଇଟା ବି କିଛି ପ୍ରୋବ୍ଲେମ୍ ନାହିଁ, ମାନେ କିଛି କମ୍ପ୍ଲେନ୍ ନାହିଁ ମୋର, because ମୁଁ ନୂଆ ନୂଆ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସିଥିଲି। ମୋତେ ଗୀତ ଗାଇ ଆସେ, ତ ମୁଁ ଯେମିତି ବି ଜାଣିଥିଲି ମୁଁ ସେମିତି ଗାଇକି ପୋଷ୍ଟ କରିଦେଉଥିଲି। ଲୋକମାନଙ୍କ ଉପରେ ଥିଲା ସେମାନେ ତାକୁ କେତେ ଭ୍ୟୁଜ୍ ଦେବେ ଆଣ୍ଡ ଅଲ୍, ତାକୁ କେମିତି ଆକ୍ସେପ୍ଟ କରିବେ। ସୋ ମୋର କିଛି କମ୍ପ୍ଲେନ୍ ନାହିଁ। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ପ୍ଲିଜ୍ ଯାଇକି ମୋର ସଙ୍ଗ୍ ଭିଡ଼ିଓସ୍କୁ ବି ସେତିକି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ ଯେତିକି ମୋ ଭ୍ଲଗ୍ସକୁ ଦେଉଛନ୍ତି। ହଁ, ମୋତେ because ମୁଁ ନ୍ୟୁ ୟୁଟ୍ୟୁବର୍, ମୋତେ ଏତେ ଭ୍ୟୁଜ୍ ମିଳୁନି ଭ୍ଲଗ୍ସରେ କି ସଙ୍ଗସରେ ଯେଉଁଥିରେ ବି, ବଟ୍ କିଛି କମ୍ପ୍ଲେନ୍ ନାହିଁ, because ଧୀରେ ଧୀରେ ହିଁ ସବୁ ଜିନିଷ ହୁଏ। ସମସ୍ତଙ୍କ ଲଭ୍ ଆଣ୍ଡ ସପୋର୍ଟ ଗ୍ୟାଦର କରିବା ଏତେ ଇଜି ନୁହେଁ, ଅଡ଼ିଏନ୍ସକୁ ନିଜ ସହିତ ନେଇକି ଚଳିବା ଏତେ ଇଜି ନୁହେଁ, because ସମସ୍ତ ସବୁ ଜିନିଷ ଇଜି ଥାନ୍ତା ତାହେଲେ ସମସ୍ତେ ତାକୁ ଇଜିଲି ମାନେ ତାଙ୍କୁ ମିଳିଯାଇଥାନ୍ତା। So everything is not easy. So ସେଇଆ ହିଁ ମୁଁ କହୁଛି, ଆପଣ ଯାଇକି ମୋର ସଙ୍ଗ୍ ଭିଡ଼ିଓକୁ ବି ସେତିକି ଲଭ୍ ଦିଅନ୍ତୁ। ତ ଏଇଠି ଆମର ଆସିକି ପହଞ୍ଚି ଯାଇଥିଲା ସୋୟାବିନ୍ ରୋଲ୍, ମୋ ଭଉଣୀ ଯେଉଁ କରିଥିଲା। ମୁଁ ତା ପ୍ଲେଟ୍ ବି ଆଣି ଦେଖାଉଥିଲି, ବଟ୍ ସେ ମନା କଲା। ତ ଆଜି ମୁଁ ଲସି ବନେଇଛି। ଆକ୍ଚୁଆଲି ଯେଉଁ ପବନ ଆସୁଛି, ମୁଁ ଫ୍ୟାନ୍ ସାମ୍ନାରେ ବସିଛି, ସେଥିପାଇଁକି ସରି ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ, ବଟ୍ ବହୁତ ଗରମ ହେଉଛି, କିଛି ଆଉ କରିହେବନି। ତ ଏବେ ମୁଁ ଲସି ବନେଇକି ଆସିଲି। ଆଣ୍ଡ ଲସି ଦେଖା, ମୋ ଭଉଣୀ ଏଠି ଲସି ପିଉଛି। କହିଲା ତୁ ଯଦି ଭ୍ଲଗ୍ କରିବୁ, ତୁ ମୋର କରନି, କରିବୁ ଯଦି ଲସି ଗ୍ଲାସ୍ରେ କରିଦେ। ମୁଁ ଆପଣଙ୍କୁ ଦେଖାଉଛି ମୁଁ ଲସି ବନେଇ। ଏଇଠି ମୁଁ ଲସି ବନେଇଥିଲି, ମୋ ଭଉଣୀ ପିଉଥିଲା। ମୁଁ ତାକୁ କହିଲି ତୁ ପିଉଛୁ, ମୁଁ ତୋର ଭ୍ଲଗ୍ କରିଦିଏ, ବଟ୍ ସେ ମନା କଲା। ସେ କେଜାଣି କାହିଁକି ଆସୁନି।
ତ ଲସି ସମସ୍ତେ ପିଇ ସାରିଲା ପରେ ଆମେ ଆସି ବାହାରେ ବସିଥିଲୁ, କାହିଁକିନା ବାହାରେ ଟିକେ ଟିକେ ପବନ ହେଉଥିଲା। ଆମ ବୋଉ ଆଉ ଖୁଡ଼ିଙ୍କର କେଜାଣି କେଉଁ ଟପିକ୍ରେ ଏଣ୍ଡଲେସ୍ ଡିସ୍କସନ୍ସ ଚାଲିଥିଲା, ସରୁ ହିଁ ନଥିଲା ଭାଇ ତାଙ୍କ। ଦେଖନ୍ତୁ କେତେ ଲମ୍ବା ଚାଲିଛି ତାଙ୍କ ଗପ, ସରୁ ହିଁ ନଥିଲା। ଆଉ ମୁଁ ଯେତେବେଳେ ମୋ ଭଉଣୀ ଉପରୁ କ୍ୟାମେରା କରୁଥିଲି, ସେ ତା ମୁହଁ ଲୁଚେଇ ଦେଉଥିଲା, କେଜାଣି କାହିଁକି। ଆମର କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ମୁଁ ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି, ଏଥରକ ବି ଦେଖାଉଛି। ଦେନ୍ ନନା ଆସିକି ପହଞ୍ଚି ଯାଇଥିଲେ। ଆଉ ନନାଙ୍କର ଗୋଟେ ମାନସିକ ଥିଲା ମନ୍ଦିରରେ, ସେ କେବେଠୁ ଥିଲା, କମ୍ପ୍ଲିଟ୍ ହେଇପାରୁନଥିଲା। ତ କାଲି ମୁଁ ନନା କହିଲି, ମୁଁ କହିଲି, ନନା, ତୁମେ ଚାଲ, ଯେମିତି ହେଲେ ବି ଚାଲ, ସେଟା ପୂରଣ ମାନେ ଦେଇକି ପୂରଣ କରିକି ଆସିବ। ତାପରେ ଆସିକି ମୁଁ ଏଠି ବସି ତାରକ ମେହତା ଉଲ୍ଟା ଚଷମା ଦେଖୁଥିଲି। ଏଇଟା ତ କେଉଁ ଏପିସୋଡ଼ ଆପଣମାନେ ଜାଣିପାରୁଥିବେ।
ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏମିତି ଥିଲା ମୋ ଦିନ। ଆକ୍ଚୁଆଲି ୟୁଜୁଆଲି ଏମିତି ହିଁ ଡେଜ୍ ମୋର ଥାଏ, ଏମିତି ହିଁ ଯାଏ ମୋର ସବୁ ଡେଜ୍। ସୋ ଯଦି ଆପଣଙ୍କୁ ଆଣ୍ଡ ମୁଁ ବି ମୋର ଚ୍ୟାନେଲ୍ର ଜିନିଷ ଆପଣଙ୍କ ସହିତ ସେୟାର କଲି, ମୋ ଭିଡ଼ିଓସ୍କୁ ନେଇକି ସେୟାର କଲି। ସୋ ଯଦି ଆପଣଙ୍କୁ ଭଲ ଲାଗିଥିବ, then please like, share and subscribe. And ମୋର ଯେଉଁମାନେ ଓଲ୍ଡ ସବସ୍କ୍ରାଇବର୍, ମୁଁ ପୁଣି ଆପଣଙ୍କୁ, ସରି, ନ୍ୟୁ ସବସ୍କ୍ରାଇବର୍, ମୁଁ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯାଇକି ମୋ ଓଲ୍ଡ ଭିଡ଼ିଓସ୍ ଦେଖନ୍ତୁ। ମୋ ସଙ୍ଗ୍ ଭିଡ଼ିଓସ୍କୁ ବି ସେତିକି ଲଭ୍ ଆଣ୍ଡ ସପୋର୍ଟ ଦିଅନ୍ତୁ ଯେତିକି ଭ୍ଲଗ୍ସକୁ ଦେଉଛନ୍ତି। ଆଣ୍ଡ I no ଧୀରେ ଧୀରେ ଫ୍ୟାମିଲି ଗ୍ରୋ କଲେ ପୁଣି ମୋ ଭ୍ୟୁଜ୍ ଆଣ୍ଡ ସବୁ ଗ୍ରୋ କରିବ। ସୋ ମୁଁ ୱେଟ୍ କରିଛି ସେ ଗୋଲ୍ଡେନ୍ ଚାନ୍ସ ପାଇଁ। ସୋ ଏତିକି ବାସ୍। Thank you, bye bye.